ଆଜି ଗଁଦିଆ ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ହୋଇଯାଇଛି। ଏହି ଜନ ଅଭିଯୋଗ ଶୁଣାଣିରେ 133 ଜଣ ଅଭିଯୋଗକାରୀ ଅଭିଯୋଗ କରିଥିବା ବେଳେ ସିଏମ୍ଆର୍ ଫଣ୍ଡରୁ 45,000 ଟଙ୍କା ପାଠପଢ଼ା ଓ ମେଡିକାଲ ଟ୍ରିଟମେଣ୍ଟ ପାଇଁ ଲୋକଙ୍କୁ ଦିଆଯାଇଛି। ଗଁଦିଆ ବ୍ଲକର 29ଟି ପଞ୍ଚାୟତର ଲୋକମାନେ ଆସି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ସେଥିମଧ୍ୟରୁ କିଛି ସରପଞ୍ଚ ଓ ସମିତି ମେମ୍ବରମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ କି ବ୍ଲକ ବିଡିଓ ସେମାନଙ୍କ କିଛି କାମର ବିଲ୍କୁ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ଅନିୟମିତତା କରିବା ବାରମ୍ବାର କହିବା ପରେ ମଧ୍ୟ କିଛି ଶୁଣୁନାହାନ୍ତି, ଯାହାଫଳରେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବା ପାଇଁ ସେମାନେ ବାଧ୍ୟ ହେବେ ବୋଲି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ।
ଜୟ ଜଗନ୍ନାଥ। ଗଁଦିଆ ବ୍ଲକ ଅଧିକାରୀ ନାରାୟଣୀ ଖଟୁଆ। ଆଜି ଆମର ଗଁଦିଆ ବ୍ଲକ ପରିସରରେ ଆମର ଜନଶୁଣାଣି ଅଭିଯୋଗ ହେଇଥିଲା। ଆମର କଲେକ୍ଟର ସାର୍ ଥିଲେ, PD sir ଥିଲେ, ଆମର SP ମହୋଦୟ ଥିଲେ, ଆମର CDM sir ଥିଲେ, ସମସ୍ତ ବିଭାଗର ସମସ୍ତ କର୍ମଚାରୀମାନେ, ସମସ୍ତ ଅଫିସରମାନେ ଥିଲେ। ଆମର ଆଜି 133ଟି ଗ୍ରିଭାନ୍ସ ଆସିଥିଲା। ଆଉ ସେଥିରେ ବି ଆମର ସାର୍ ଜିଲ୍ଲାପାଳ ମହୋଦୟଙ୍କ ହସ୍ତରେ 45,000 ଟଙ୍କାର ଫଣ୍ଡ ମଧ୍ୟ ଦିଆଯାଇଛି। ଆଜି ଦେଖୁଥିବେ, ଆମର ତ ପ୍ରାୟ ଏବେ ଆପଣମାନେ ଜାଣିଥିବେ, ଗ୍ରାମ ପଞ୍ଚାୟତ ମାନଙ୍କରେ ଯେଉଁ ଜିଲ୍ଲା ପ୍ରଶାସନ ବସୁଛି, ସେଠି ପ୍ରାୟ ଗ୍ରିଭାନ୍ସ ମାନେ ସମସ୍ତେ ଶୁଣିବାକୁ ପାଉଛନ୍ତି। ଏବଂ ପ୍ରାୟ ଲୋକଙ୍କର ତ ଆମର ଗ୍ରିଭାନ୍ସରେ ଥାଏ ଭତ୍ତା ସମ୍ବନ୍ଧୀୟ, ଘର ସମ୍ବନ୍ଧୀୟ, ରାସନ କାର୍ଡ଼ ସମ୍ବନ୍ଧୀୟ। ଯେଉଁ ଗ୍ରିଭାନ୍ସ ଗୁଡ଼ାକ ସାଙ୍ଗେ ସାଙ୍ଗେ ଚାହିଁଲେ ବି ଆମେ ସାଙ୍ଗେ ସାଙ୍ଗେ ତାକୁ ପୂରଣ କରିହେବ ନାହିଁ। ତେଣୁକରି ଅଫିସରଙ୍କର କି ଆମର ଯାହା ବି ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ତାର ସବୁ ମାନେ ଯେଉଁ ଗ୍ରିଭାନ୍ସ ଗୁଡ଼ିକ ପୂରଣ ହେବ। ଆଉ ଆଜି ଆପଣମାନେ ଦେଖିଥିବେ।
CDM Dhenkanal.
ଗଁଦିଆର ଯେଉଁ ବାରମ୍ବାର ଦାବି ଆସୁଛି ପୋଷ୍ଟମର୍ଟମ ପାଇଁ, ସେଇଟା କ'ଣ ଅସୁବିଧା ହେଇଛି ଆଜି ପର୍ଯ୍ୟନ୍ତ?
ନାଇଁ, ଦାବି ପୂରଣ ହେଇଯାଇଛି। ବାକି ଅଳ୍ପ ଦିନ ଭିତରେ ଆମେ ପୋଷ୍ଟମର୍ଟମଟା ଷ୍ଟାର୍ଟ କରିଦେଉଛୁ।
କେତେ ଦିନ ସାର୍ ଲାଗିବ?
କେତେ ଦିନ କହିହେଉନି, ଖାଲି ସୁଇପର ଟିକେ ପ୍ରୋବ୍ଲେମ୍ ହେଉଛି। ଆମର ରେଗୁଲାର ସୁଇପର ତ ଆଜିକାଲି ଆଉ ନାହାନ୍ତି, ସବୁ ପ୍ରାୟ ରିଟାୟାର କରିଗଲେଣି। ଏଠି ଗନ୍ଦିଆରେ କେହି ନାହାନ୍ତି ରେଗୁଲାର ପୋଷ୍ଟ ସୁଇପର। ଆମେ ଜଣଙ୍କୁ ଟ୍ରେନିଂ ଦେଉଛୁ ଅବିକା, ତାକୁ ନିର୍ମଳ ଥ୍ରୁରେ ଯେଉଁ ପୋଷ୍ଟିଂ ହେଉଛନ୍ତି ସୁଇପର, ସେଇ ଇଏରେ ପୋଷ୍ଟିଂ କରିକି ଷ୍ଟାର୍ଟ କରିଦେବୁ।
29ଟା ପଞ୍ଚାୟତକୁ ସେ ଷ୍ଟାଫ୍ ଆଭେଲେବୁଲ୍ ରହୁନାହାନ୍ତି।
ଷ୍ଟାଫ୍ ଆଭେଲେବୁଲ୍
ନାହାନ୍ତି ଆମର।
ଯେତିକି ରହିବା କଥା ମେଡ଼ିକାଲରେ ଷ୍ଟାଫ୍?
ହଁ, ନାଇଁ, ଷ୍ଟାଫ୍ ସବୁ କ୍ଷେତ୍ରରେ ଟିକେ ସର୍ଟେଜ୍ ଅଛନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଉଛି, ଫ୍ରିକ୍ୱେଣ୍ଟଲି ପୋଷ୍ଟିଂ କରାହେଉଛି। ଆପଣ ଜାଣିଥିବେ, ଟ୍ରିପଲ୍ ଏସ୍ରେ staff nurse, ANM, LT, X-ray technician ସବୁ ପୋଷ୍ଟିଂ ହେଇଛନ୍ତି। ଏବେ ପୋଷ୍ଟିଂ ଜଏନ୍ କରିବେ ଆମର ANM କେତେଟା ଭ୍ୟାକେନ୍ସି ଅଛି, ଷ୍ଟାଫ୍ ନର୍ସ ଟିକେ ଡେରି ଅଛି, ବାକି ହେଇଯାଉଛି, ଆସ୍ତେ ଆସ୍ତେ ସବୁ ହେଇଯିବ।
ରୋଗୀଙ୍କ ପାଇଁ ଶୌଚାଳୟ ଗୋଟେ ବି ବ୍ୟବସ୍ଥା ନାହିଁ, ଲାଟ୍ରିନ୍ର ଗୋଟେ ବି ବ୍ୟବସ୍ଥା ନାହିଁ, ସେମାନେ ପଦାକୁ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ।
କେଉଁଠି? ନାଇଁ, ଶ୍ରୀରାମଚନ୍ଦ୍ରପୁର ତ ନୂଆ ବିଲ୍ଡିଂ ହେଉଛି, ହେଇଯିବ।
ଗନ୍ଦିଆ ବ୍ଲକରେ ବ୍ଲକ ହେଡ଼କ୍ୱାର୍ଟର ଠାରେ ଯେଉଁ ଗ୍ରିଭାନ୍ସ, ପବ୍ଲିକ ଗ୍ରିଭାନ୍ସ ହେଇଛି, ଜଏଣ୍ଟ ଗ୍ରିଭାନ୍ସ, ସେଥିରେ 133 ଗ୍ରିଭାନ୍ସ ଦର୍ଜ ହେଇଛି ଏବଂ ତାଙ୍କୁ ଆମେ ଯେଉଁ ବି ପଦକ୍ଷେପ ନେବାର ଅଛି ସେ ପ୍ରତି ଆମେ ନେଉଛୁ। ଏହା ସହିତ 45,000 ରୁପିଜ୍ ଆମେ CMRF ପାଣ୍ଠିରୁ ଟ୍ରିଟମେଣ୍ଟ ପାଇଁ ଏବଂ ପାଠ ପଢ଼ିବା ପାଇଁ ଲୋକଙ୍କୁ ହେଲ୍ପ କରିବା ପାଇଁ ଦେଇଛୁ।
ଗନ୍ଦିଆରୁ ରଞ୍ଜିତ ସାମଲଙ୍କ ରିପୋର୍ଟ, HRTV Odia.